ଆଉ ଏଠୁ ଆମେ ସବୁ ଭିଭିପ୍ୟାଟ୍, ବିୟୁ ସିୟୁ ଧରିକି ଏବେ ମୋର ପଡ଼ିଛି କେରମେଲି 192, ସେଠି ପଡ଼ିଛି, ନୂଆପଡ଼ା ପାଖ ବୋଲି କହୁଛନ୍ତି। ଏବେ ଆମେ ଭେହିକଲ୍ ପାଇଁ ଯାଉଛୁ।
କଣ କଣ ଇନଷ୍ଟ୍ରୁମେଣ୍ଟ ଦିଆହେଇଛି ସାଙ୍ଗରେ?
ସେଇଠି ବିୟୁ ସିୟୁ ଭିଭିପ୍ୟାଟ୍ ସହିତ ଆମେ ସମସ୍ତ ସାମଗ୍ରୀ ଆମର ଯୋଉଟା ଅଛି, ଷ୍ଟ୍ରିପ୍ ଲାଇଟ୍, ଆମର ଯୋଉ ଯୋଉ ସାମଗ୍ରୀ ଆମର ଯୋଉ ଲାଗିବ, ସେଇ ସବୁ ସାମଗ୍ରୀଟା ଆମେ ରିସିଭ୍ କରିକି ଆମେ ଡୋର ଟୁ ଡୋର ଚେକ୍ କରିକି ଆମେ ନେଇକି ଯାଉଛୁ।
ତା ପୂର୍ବରୁ ତାଲିମ ନେଇଥିଲେ, ଟ୍ରେନିଂ?
ହଁ, ଏହା ପୂର୍ବରୁ ଦୁଇଥର ଆମେ ତାଲିମ ନେଇଥିଲୁ ସାର୍।
ଇଏ ଆପଣ ପ୍ରଥମ ନିର୍ବାଚନ ନା ଆଗରୁ ମଧ୍ୟ କରିଛନ୍ତି?
ମୁଁ ଆଗରୁ କରିଛି ସାର୍, ବହୁତ ଥର କରିଛି।
ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି ଆଜ୍ଞା।
ଆପଣଙ୍କ ହାତରେ ନିର୍ବାଚନ ମହାପର୍ବ, ମାନେ ଗଣତନ୍ତ୍ର ମହାପର୍ବ ହବ।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ଆମେ କରିବୁ, ସୁନିଶ୍ଚିତ ସକ୍ସେସ୍ କରିବୁ ଆଜ୍ଞା। ହଉ।
କାଲି କେତେବେଳେ ସକାଳୁ ରେଡି ହେବେ ଆପଣ ସବୁ?
କାଲି ଆମେ ଆଜ୍ଞା 5:30 ପୂର୍ବରୁ ଆମେ ରେଡି ହେବା। 5:30 ପୂର୍ବରୁ ଆମେ ରେଡି ହେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଅଛି। ଆଉ ସେଇଠୁ 5:30 ଆମେ ମକପୋଲ ଆରମ୍ଭ କରିଦେବୁ ସେଇଠି। ଆଉ ତାପରେ ମକପୋଲ ସରିଲା ପରେ ଭୋଟ ଆରମ୍ଭ ହେଇଯିବ ତାପରେ।
ଆପଣ ତ ବାହାରି ଯାଉଛନ୍ତି?
ଆଜ୍ଞା।
ନିଜ ନିଜ ବୁଥ ଅଭିମୁଖେ ପହଞ୍ଚିଲା ପରେ ଭୋଟିଂ ପାଇଁ ଆପଣ
ଆଜ୍ଞା, ହଁ। ହଁ, ପ୍ରିପାରେସନ ହେବୁ ଆଜ୍ଞା। ଏବେ ଲେଖାଲେଖି କରିବୁ ସେଇଠି ପହଞ୍ଚିଲା ପରେ।
ଆଜ୍ଞା।
ପ୍ରଥମ ଥର କରୁଛନ୍ତି ନା ଆଗରୁ ବି ଆପଣ କରିଛନ୍ତି?
କରିସାରିଛି, ଆଗରୁ ଥରେ ମୁଁ କରିସାରିଛି। ପ୍ରିଜାଇଡିଂ ଅଫିସର ହିସାବରେ ହିଁ ଡ୍ୟୁଟି କରିସାରିଛି।
କୋଉଠି ପଡିଛି ଆପଣଙ୍କର?
ନ୍ୟାସନାଲ ହାଇସ୍କୁଲରେ, ନୂଆପଡ଼ା।
ତ ତାଲିମ ଦିଆହେଇଥିବ ନିଶ୍ଚିତ?
ଆଜ୍ଞା, ଟ୍ରେନିଂ ହେଇସାରିଛି। ଆଉ ଆମେ ଆମ ବୁଥକୁ ଯିବା ପାଇଁ ରେଡି ଅଛୁ। ସବୁ କାମ ସରିସାରିଛି, ଆମେ ବୁଥକୁ ଯିବା ପାଇଁ ରେଡି ଅଛୁ। ସଖୀ ବୁଥ ଆଜ୍ଞା। ମୋର ସବୁ ପୋଲିଂ ଅଫିସର ଫିମେଲ ଅଛନ୍ତି।
ଆପଣ ଟିମ୍ରେ କିଏ କିଏ କେତେ ଜଣ ରହୁଛନ୍ତି?
ତିନି ଜଣ ପୋଲିଂ ଅଫିସର, first polling, second polling, third polling, all female। ତା ସାଙ୍ଗରେ ପୋଲିସ ବି ଫିମେଲ ହିଁ ଅଛନ୍ତି।
ପୋଲିଂ ସାମଗ୍ରୀ ବା ଇନଷ୍ଟ୍ରୁମେଣ୍ଟସ କଣ କଣ ସବୁ ରିସିଭ?
ଇଭିଏମ ଜିନିଷ ଯେମିତି ଭିଭିପାଟ୍, ସେଇ ସବୁ ଜିନିଷ, ତା ସାଙ୍ଗରେ ଏକ୍ସଟ୍ରା ମେଟେରିଆଲ ସବୁ ବକ୍ସରେ ଯାହା ମିଳେ ସେଇ ସବୁ ହିଁ ରିସିଭ୍ ହେଇଛି।
ଦେଖାଲା ଫାଷ୍ଟ ଏଡ୍ କିଟ୍ ମଧ୍ୟ ଆପଣ?
ଆଜ୍ଞା, ଅଛି, ଫାଷ୍ଟ ଏଡ୍ କିଟ୍ ବି ଅଛି।
କେତେ ଉତ୍ସାହ ଅଛି?
ଉତ୍ସାହ ଦେଖାଯାଉ, କାଲି ସକାଳୁ ଜଣା ପଡିବ। ଏବେ ପାଇଁ ତ ଆମେ ଜିନିଷ ନେଇକି ଯିବା ହିସାବରେ ଅଛୁ। ଆଜି ମାନେ ପ୍ରି ଡେ ପ୍ରିପାରେସନ ହିସାବରେ ହିଁ କାଲିରେ କଣ ହେଇପାରିବ କାଲି ହିଁ ଜଣା ପଡିବ। ଆଗରୁ କେମିତି।
ସକାଳ କେତେଟା ସୁଦ୍ଧା ଆପଣମାନେ ରେଡି ହେବେ ସବୁ? ଭୋରୁ ଭୋରୁ ଭାବିଛନ୍ତି କେତେରେ ଉଠିବେ ସକାଳୁ?
5:30ରୁ ହିଁ ଷ୍ଟାର୍ଟ କରିବା ପ୍ଲାନରେ ଅଛୁ, 5:30।
ଭୋର 4ଟାରୁ?
ଆଜ୍ଞା, ଭୋର 4ଟାରୁ ଉଠିକି କରିବୁ।
କେତେ ନମ୍ବର ଇଏ କରିବେ?
ସେକେଣ୍ଡ ଟାଇମ୍ ମୋର ଏଇଟା।